ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର ଏବଂ ନିରାଶ୍ରୟଙ୍କୁ ଆଶ୍ରୟ ଦେବାକୁ ବିଏମ୍ସି ପକ୍ଷରୁ ଆଜି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରର ପୁରା ସହରର ଗଳିକନ୍ଦିରେ ବର୍ତ୍ତମାନ ତିନୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏନ୍ଜିଓ ମଧ୍ୟ ସହଯୋଗର ହାତ ବଢ଼ାଇଛି ଏବଂ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସମସ୍ତ ୱାର୍ଡର ଗଳିକନ୍ଦିରେ ଚଢ଼ାଉ କରି ଯାଞ୍ଚ କରାଯାଉଛି। ଯେଉଁ ଭିକାରୀମାନେ ଅଛନ୍ତି, ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉଛି ଏବଂ ପତିତ ଉଦ୍ଧାର ସମିତି ମଧ୍ୟ ରହିଛି ଏବଂ ସରକାରଙ୍କ ଦ୍ୱାରା ଯେଉଁ ସେଣ୍ଟର ଖୋଲାଯାଇଛି, ସେଠାରେ ତାଙ୍କୁ ଥଇଥାନ କରାଯାଉଛି। ତେବେ ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ କୁହନ୍ତି, ଏହି କାର୍ଯ୍ୟକ୍ରମ ପ୍ରତିଦିନ ଚାଲିବ ଭୁବନେଶ୍ୱରରେ। ମୁଖ୍ୟାଂଶରେ ଭିକାରୀ ମୁକ୍ତ କରିବା ତାଙ୍କର ଉଦ୍ଦେଶ୍ୟ। ବିଏମ୍ସି ପକ୍ଷରୁ ପ୍ରୟାସ ଜାରି ରହିଛି। ଏଥିରେ କମିଶନରେଟ୍ ପୋଲିସ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଭିକାରୀ ମୁକ୍ତ ହେବ ସାରା ରାଜଧାନୀ। ସେମାନଙ୍କୁ ଖାଇବା ପିଇବା ସହିତ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯିବ। ପରେ ତାଙ୍କର ସକ୍ଷମ ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଯଦି ତାଙ୍କର କେହି ପରିବାର ଥାଆନ୍ତି, ତାଙ୍କୁ ମିଳେଇବା ପାଇଁ ପ୍ରୟାସ ଜାରି କରିବ ବିଏମ୍ସି। ରାଜ୍ୟ ବାହାରୁ ଆସି ଭିକ୍ଷାବୃତ୍ତି କରୁଥିବା ଭିକାରୀଙ୍କୁ ବିତାଡ଼ିତ କରିବା ପାଇଁ କମିଶନରେଟ୍ ପୋଲିସର ସହାୟତା ନିଆଯିବ। ଭୁବନେଶ୍ୱର 67 ୱାର୍ଡ ଭିତରେ କୌଣସି ଭିକାରୀଙ୍କର ସ୍ଥାନ ନାହିଁ। ଏହି କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ହାତକୁ ନିଆଯାଇଥିଲା। ବିଭିନ୍ନ ସ୍ଥାନରେ ବୁଲୁଥିବା ଭିକାରୀଙ୍କୁ ନେଇ ଥଇଥାନ କେନ୍ଦ୍ରରେ ରଖାଯାଉଥିଲା। କିନ୍ତୁ ପୁଣି ଆଜିଠୁ ଏହି କାର୍ଯ୍ୟକ୍ରମକୁ ପୁଣି ଆଉ ଥରେ ତ୍ୱରାନ୍ୱିତ କରିଛି ବିଏମ୍ସି। ଭୁବନେଶ୍ୱର ଗଳିକନ୍ଦି ସବୁଠି ଚଢ଼ାଉ ଜାରି ରହିଛି। ଏହି କାର୍ଯ୍ୟକ୍ରମ ବିଏମ୍ସି ପକ୍ଷରୁ ଲଗାତାର ଚଢ଼ାଉ ଜାରି ରହିବ। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର, ଏହି ସ୍ୱପ୍ନ ବିଏମ୍ସିର କେତେ ଦୂର ସଫଳ ହେଉଛି, ତାହା ଏବେ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।